ନମସ୍କାର, ବୁଲେଟିନକୁ ସ୍ୱାଗତ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ କରାଯାଉଛି। ଘଟଣାର 22 ବର୍ଷ ପରେ ହେଉଛି ଟିଆଇ ପରେଡ। ଝାରପଡ଼ା ଜେଲ୍ ପୀଡ଼ିତା ଅଞ୍ଜନା ମିଶ୍ର ପହଞ୍ଚିବା ପରେ ଆରମ୍ଭ ହୋଇଛି ଟିଆଇ ପରେଡ। ମିଳିଥିବା ସୂଚନା ଅନୁଯାୟୀ ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ରେ ବିବନ ସହ 11 ଜଣଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଛି। ଟିଆଇ ପରେଡ ବେଳେ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି ଉପସ୍ଥିତ ଅଛନ୍ତି। ଫେବୃଆରୀ 22 ତାରିଖରେ ବିବନକୁ ମହାରାଷ୍ଟ୍ର ଆମ୍ବି ଭ୍ୟାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିବନ ସେଠାରେ ପରିଚୟ ଲୁଚାଇ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ବୋଲି ପୋଲିସ କହିଥିଲା। ଏହାପରେ ବିବନକୁ ସିବିଆଇକୁ ହସ୍ତାନ୍ତର କରିଥିଲା କମିଶନରେଟ୍ ପୋଲିସ। ଟିଆଇ ପରେଡ ଶେଷ ହେବା ପରେ ଅଭିଯୁକ୍ତ ବିବନକୁ 2 ଦିନିଆ ରିମାଣ୍ଡରେ ନେବେ ସିବିଆଇ। ଅଧିକ ପଚରାଉଚରା ପାଇଁ ସିବିଆଇର 5 ଜଣିଆ ଟିମ୍ କୋଲକାତାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି।
ମ୍ୟାଡାମ, ବିବନ ବିଶ୍ୱାଳ 22 ବର୍ଷ ହେଇଗଲାଣି, କେମିତି ଚିହ୍ନଟ କରିବେ?
କଷ୍ଟ ହବ, କଷ୍ଟ, ଚେଷ୍ଟା କରିବି।
ମ୍ୟାଡାମ, ୟା ଭିତରେ 22 ବର୍ଷ କେମିତି ଚିହ୍ନଟ କରିବେ ଆପଣ?
ଚେଷ୍ଟା କରିବି।
ଆଶା କରିବା ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ ବୋଲି ଆଶା କରିବା।
ଟିକେ ଯିବାକୁ ଦିଅନ୍ତୁ, ଟାଇମ ହେଇଗଲା।
ମ୍ୟାଡାମ, ଆଶା କରିବା ଦୋଷୀ ଦଣ୍ଡ ପାଇବ।
ହଁ, ପାଇବା କଥା ନିହାତି।
କଣ ଦାବି ରଖିବେ?
ଦେଖିବି, ଚିହ୍ନିବାକୁ ଚେଷ୍ଟା କରିବି।
କଣ ଦାବି ରଖିବେ? ଡିମାଣ୍ଡ କଣ ରହିବ?
ତାର ଫାଶୀ।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ କରାଯାଉଛି। ଘଟଣାର 22 ବର୍ଷ ପରେ ହେଉଛି ଟିଆଇ ପରେଡ। ଝାରପଡ଼ା ଜେଲ୍ ପୀଡ଼ିତା ଅଞ୍ଜନା ମିଶ୍ର ପହଞ୍ଚିବା ପରେ ଆରମ୍ଭ ହୋଇଛି ଟିଆଇ ପରେଡ। ମିଳିଥିବା ସୂଚନା ଅନୁଯାୟୀ ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ରେ ବିବନ ସହ 11 ଜଣଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଛି। ଟିଆଇ ପରେଡ ବେଳେ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି ଉପସ୍ଥିତ ଅଛନ୍ତି। ଫେବୃଆରୀ 22 ତାରିଖରେ ବିବନକୁ ମହାରାଷ୍ଟ୍ର ଆମ୍ବି ଭ୍ୟାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିବନ ସେଠାରେ ପରିଚୟ ଲୁଚାଇ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ବୋଲି ପୋଲିସ କହିଥିଲେ। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା ପାଇଁ ଝାରପଡ଼ାରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସୁମନ୍ତ। ସୁମନ୍ତ, ଟିଆଇ ପରେଡ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, ତେବେ କେଉଁ କେଉଁ ଅଧିକାରୀମାନେ ଏହି ଟିଆଇ ପରେଡରେ ଉପସ୍ଥିତ ଅଛନ୍ତି?
ଭାବରେ ଇଏ ଘଟଣା ଉପରେ ଆଜି ପର୍ଦ୍ଦା ହଟିବ। ଇଏ ଗୋଟେ ବହୁଚର୍ଚ୍ଚିତ ଘଟଣା। ୟା ଉପରେ ପର୍ଦ୍ଦା ହଟିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯିଏ ନିଜେ ଅଞ୍ଜନା ମିଶ୍ର ଅଭିଯୋଗକାରିଣୀ ବା ପୀଡ଼ିତା ସେ ପହଞ୍ଚିଛନ୍ତି ଏବଂ ଜେଲର ଡିଆଇଜି ସେ ମଧ୍ୟ ପହଞ୍ଚି ସାରିଛନ୍ତି। ତା ସାଙ୍ଗରେ ଜେଏମ୍ଏଫ୍ସି ଏବଂ ଜେଲର ସୁପରିଟେଣ୍ଡେଣ୍ଟ ସେ ମଧ୍ୟ ପହଞ୍ଚି ସାରିଛନ୍ତି। କିନ୍ତୁ କଥା ହେଉଛି ଏ ଘଟଣା ଉପରେ ପରଦା ହଟାଇବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଟିଆଇ ପ୍ୟାରେଡ୍। ଯଦି ଆମେ ଟିଆଇ ପ୍ୟାରେଡ୍ର ପାରାଫେନିଆ ଦେଖିବା ବା କୋର୍ଟର ପ୍ରୋସିଜିଓର ଦେଖିବା, ସେ କୋର୍ଟର ପ୍ରୋସିଜିଓର କହୁଛି ଯେ ବିବନ ବିଶ୍ୱାଳ ବା ଯାହାକୁ କୁହାଯାଉଛି ବାରଙ୍ଗ କିଙ୍ଗ, ତାଙ୍କ ସହିତ ଆଉ 10 ଜଣ ରହିବେ, same height, same body language, same colour ରହିବେ ଏବଂ ତାରି ଭିତରେ ବିବନ ବିଶ୍ୱାଳ ବା ବାରଙ୍ଗ କିଙ୍ଗ କିଏ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। କାରଣ ଏ ଘଟଣା ଉପରେ ପରଦା ହଟାଇବା ପାଇଁ ଗୋଟେ ବଡ଼ ଉଦ୍ୟମ ଆରମ୍ଭ ହୋଇଯାଇଛି ଯେ ଯେତେବେଳେ ଅଞ୍ଜନା ମିଶ୍ର ଏଠୁ ବାହାରିଲେ ଏବଂ ଭିତରକୁ ଗଲେ, ସେତେବେଳେ ପ୍ରଶ୍ନ ଥିଲା ଯେ ଆପଣ ଚିହ୍ନି ପାରିବେ ତ 22 ବର୍ଷ ତଳର ସେ ଯେଉଁ ବାରଙ୍ଗ କିଙ୍ଗକୁ? ସେ କହିଥିଲେ ମୁଁ ଚେଷ୍ଟା କରିବି ବା ଉଦ୍ୟମ କରିବି ଏବଂ ଚିହ୍ନଟ କରିବା ପାଇଁ ପ୍ରୟାସ କରିବି। ଅର୍ଥାତ୍ ଗୋଟିଏ ମନ ଭିତରେ ଦକ ବି ରହୁଛି ଯେ ବିଶେଷ କରିକି ଆଜି କଥା କାଲିକି ମନେ ରହୁନି, ତେଣୁ ଇଏ ଗୋଟେ 22 ବର୍ଷ ତଳର ଘଟଣା, କିଭଳି ଭାବରେ ଚିହ୍ନଟ କରିବେ ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଯେତେବେଳେ ଯେ ଅଛନ୍ତି ଅଥରିଟି ଅଛନ୍ତି, ଅଧିକାରୀ ଅଛନ୍ତି, ନିଜେ ଯେଉଁ ଅଛନ୍ତି ଜଜ୍ ବା ଜେଏମ୍ଏଫ୍ସି ରହିଛନ୍ତି, ତେଣୁ ମାଜିଷ୍ଟ୍ରେଟ୍ ରହୁଛନ୍ତି, ତେଣୁ ସେଠି ମଧ୍ୟ କଥା ହେଉଛି ଯେ ତାଙ୍କ ଉପସ୍ଥିତିରେ ଅଞ୍ଜନା ମିଶ୍ର ଚିହ୍ନଟ କରିବେ ବିବନ ବିଶ୍ୱାଳ ବା ବାରଙ୍ଗ କିଙ୍ଗ କିଏ, ଯିଏ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ। ତେଣୁ କଥା ହେଉଛି ଏବେ ଅଞ୍ଜନା ମିଶ୍ରଙ୍କ ପାଖରେ ଯେଉଁ ଅପସନ୍ ରହିଛି, ଗୋଟିଏ ରହିଛି ଟିଆଇ ପ୍ୟାରେଡ୍, ଅନ୍ୟଟି ହେଉଛି କାଠ। ଯଦି ଏଠି କିଛି ତ୍ରୁଟି ହେଲା, ଜାଣିପାରିଲେ ନାହିଁ, ତାହେଲେ କାଠଗଡ଼ାକୁ ମଧ୍ୟ ସେ ଯିବେ ବା କାଠଗଡ଼ାରେ ଯେତେବେଳେ ବିବନ ବିଶ୍ୱାଳ ଛିଡ଼ା ହେବ ଏବଂ ସେତେବେଳେ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ ଇଏ ବାରଙ୍ଗ କିଙ୍ଗକୁ ଚିହ୍ନଟ କରିପାରୁଛନ୍ତି କି ନାହିଁ। ତୃତୀୟ ଏଭିଡେନ୍ସ ହେଉଛି ନିଜର ସ୍ୱତନ୍ତ୍ର ଓକିଲ ଜରିଆରେ ସେ ମଧ୍ୟ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିବେ। ଯେହେତୁ ଆଗରୁ ସେ ଏକ୍ସପିରିଏନ୍ସ କଥା ଲେଖି ଚାର୍ଜସିଟ୍ରେ ଲେଖିଥିଲେ ବା ସିବିଆଇକୁ ଅବଗତ କରାଇଥିଲେ।
ଘଟିବାର 22 ବର୍ଷ ବିତି ଯାଇଛି ଏବଂ 22 ବର୍ଷ ଧରି ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ବିବନ ବିଶ୍ୱାଳ, ସେ ଫେରାର ଥିଲା ଏବଂ ସିବିଆଇ ତାକୁ ଧରିବାରେ ସକ୍ଷମ ହୋଇପାରିନଥିଲା ଏବଂ ତାପରେ କମିଶନରେଟ ପୋଲିସର ଅପରେସନ ରହିଥିଲା, ତାହା ଆରମ୍ଭ ହୋଇଥିଲା ଏବଂ ସେହି ଅପରେସନରେ ହିଁ ତାକୁ ମୁମ୍ବାଇର ଜଳନ୍ଧର ନିକଟରୁ ତାକୁ ଧରାପଡ଼ିଥିଲା, ଯୋଉଠି ସେ ଜଳନ୍ଧର ସ୍ୱାଇଁ ନାଁରେ ରହୁଥିଲା।
ପରବର୍ତ୍ତୀ ସମୟରେ ମଧ୍ୟ ପଦିଆ ଏବଂ ଟୁନିଆ ଗିରଫ ହୋଇଥିଲେ। ପଦିଆର ଦେହାନ୍ତ ହୋଇସାରିଛି, ଏବେ ଟୁନିଆ ମଧ୍ୟ ବଞ୍ଚିଛି। ତେଣୁ ଇଏ ଗୁଡ଼ାଏ ଏଭିଡେନ୍ସ ରହିଛି ଅଞ୍ଜନା ମିଶ୍ରଙ୍କ ଓକିଲ ପାଖରେ ବା ସ୍ୱତନ୍ତ୍ର ଓକିଲଙ୍କ ପାଖରେ। ତେଣୁ ସିବିଆଇ ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପ୍ ଟିଆଇ ପ୍ୟାରେଡ ପରେ ପରେ ସିବିଆଇ ପାଖରେ ମଧ୍ୟ ଅନେକ ପ୍ରମାଣ ରହିବ ବା ବଳିଷ୍ଠ ପ୍ରମାଣ ପାଇଁ ସିବିଆଇ ଉଦ୍ୟମ କରିବ।
ତାର ଆଧାର କାର୍ଡ ମଧ୍ୟ ବନେଇଥିଲା, ପ୍ୟାନ କାର୍ଡ ମଧ୍ୟ ବନେଇଥିଲା, ବ୍ୟାଙ୍କ ଖାତା, ବ୍ୟାଙ୍କ ଡିଟେଲ ସବୁ ମଧ୍ୟ ଜଳନ୍ଧର ସ୍ୱାଇଁ ନାଁରେ ଥିଲା।
ଏ ଯେଉଁ 2 ଦିନ ରିମାଣ୍ଡରେ ସିବିଆଇ ନେବ ବିବନକୁ, ତେଣୁ ସେଠି ଯେ ପ୍ରକୃତରେ ସେ କିଭଳି ଭାବରେ ଏ ନାରକୀୟ କାଣ୍ଡ ରଚିଥିଲା, ଏ ଯେଉଁ ହିନିୟସ୍ କ୍ରାଇମ୍ କରିଥିଲା, ତାର ତରିକା କ'ଣ ଥିଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ୟାର ପ୍ରଚ୍ଛଦ ପଟରେ କିଏ ଥିଲେ କି ନାହିଁ, ଏମିତି ଅନେକ
ତ ପୋଲିସ ଯେତେବେଳେ ତାକୁ ଗିରଫ କରିଛି ବିବନ ବିଶ୍ୱାଳ କହି, ତେଣୁ ତାକୁ ସେଠାରୁ ଆଣିଲା ପରେ ପ୍ରକୃତରେ ପୋଲିସ କାହାକୁ ଗିରଫ କରିଛି, ସେ ବିବନ ବିଶ୍ୱାଳ ନା ସେ ଜଳନ୍ଧର ସ୍ୱାଇଁ, ତାହା
ନିଶ୍ଚୟ ସୁମନ୍ତ, ଏ ତମାମ
ପ୍ରଶ୍ନ ବର୍ତ୍ତମାନ ସିବିଆଇ
ସ୍ପଷ୍ଟ ହେବା
ଘଟଣା
ତାକୁ ମଧ୍ୟ
କୋର୍ଟ ଭିତରେ
ଉପରୁ ଆଜି ତ ପରଦା ଉଠିବ ନିଶ୍ଚୟ,
ପଚରାଉଚରା କରିବ, ଆବଶ୍ୟକ ପଡ଼ିଲେ ମଧ୍ୟ
ଅଭିଯୋଗକାରିଣୀ ରହିଥିଲେ ଯିଏ
କାରଣ 22 ବର୍ଷ ପରେ ଯେହେତୁ ଅଭିଯୁକ୍ତକୁ ଚିହ୍ନଟ କରାଯିବ, କାରଣ ଟିଆଇ ପରେଡ ଆରମ୍ଭ ହୋଇଯାଇଛି।
ରିକ୍ରିଏସନ ହେଇପାରେ।
ତେବେ ଏ ଟିଆଇ ପରେଡରେ ଅଭିଯୁକ୍ତକୁ ପ୍ରକୃତରେ ଚିହ୍ନଟ କରାଯାଇପାରୁଛି କି ନାହିଁ ତାହା ଅଞ୍ଜନା ମିଶ୍ରଙ୍କ ଉପରେ ହିଁ ନିର୍ଭର କରେ। ତେବେ ଅପରପକ୍ଷରେ ମଧ୍ୟ 2 ଦିନିଆ ରିମାଣ୍ଡ ଆବେଦନ, 5 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ, କିନ୍ତୁ କୋର୍ଟ 2 ଦିନିଆ ରିମାଣ୍ଡ ଦେଇଛନ୍ତି। ତେବେ ଏହି ରିମାଣ୍ଡ ପିରିୟଡରେ କେଉଁ କେଉଁ ଦିଗକୁ ସବୁ ଭିତ୍ତି କରିକି ସିବିଆଇ ତାର ତଦନ୍ତ ଆରମ୍ଭ କରିବ?
କାରଣ ଏଇ ଯେଉଁ 2 ଦିନିଆ ରିମାଣ୍ଡ ସିବିଆଇ ପାଇଁ ଗୋଟେ ଯଥେଷ୍ଟ ସମୟ, କାରଣ ଏ ସମୟ ଭିତରେ ସିବିଆଇ ତାଠୁ ସତ ଓଗାଳିବାକୁ ଚେଷ୍ଟା କରିବ।
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି ଅଞ୍ଜନାଙ୍କ ପାଇଁ ଏବଂ ଆମେ ତାଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ତାଙ୍କ କହିବା କଥା ସେ ପୁରାପୁରି ଚେଷ୍ଟା କରିବେ ବିବନକୁ ଚିହ୍ନିବା ପାଇଁ ଏବଂ ସେ ଚାହୁଁଛନ୍ତି ବିବନକୁ ଫାଶୀ ହଉ।
କାରଣ ପୂର୍ବରୁ ସିବିଆଇର ପାରିବା ପଣିଆ ପୁରା ପଦାରେ ପଡ଼ିଯାଇଛି। ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହେଇଗଲା, ସିବିଆଇ ଖୋଜିଲା ପାଇଲାନି ଏବଂ ଅନେକ ମଧ୍ୟ ସୋର୍ସ ଲଗେଇଲା, ତା ଫେଲ୍ ମାରିଗଲା।
ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ଜେଲ୍ ଭିତରେ ମୋ ପଛପଟେ ରହିଛି ଝାରପଡ଼ା ଜେଲ୍, ସେ ଭିତରେ ଯେଉଁ ଟିଆଇ ପ୍ୟାରେଡର ପ୍ରୋସେସ ରହିଛି ତାହା ଆରମ୍ଭ କରାଯାଇଛି।
ଶେଷରେ 22 ବର୍ଷ ପରେ କମିଶନରେଟ୍ ପୋଲିସ ସଫଳ ହେଲା ଏବଂ ସିବିଆଇକୁ ଏ ଅଭିଯୁକ୍ତକୁ ସିବିଆଇକୁ ଧରାଇ ଦେଲା ବା ସିବିଆଇ ପାଖରେ ପହଞ୍ଚିଲା।
ଗତକାଲି ଟିଆଇ ପ୍ୟାରେଡ ପାଇଁ ଅନୁମତି ଦେଇଥିଲେ ସ୍ପେଶାଲ ସିବିଆଇ ଜଜ୍ ଏବଂ ଦୁଇଦିନିଆ ରିମାଣ୍ଡ ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ସିବିଆଇକୁ।
ଅର୍ଥାତ୍ ସିବିଆଇ ଫେଲ୍ ମାରି ଯାଇଥିଲା, କମିଶନରେଟ୍ ପୋଲିସ ସଫଳ ହେଲା ଯେ ବିବନକୁ ଧରିଲା ଏବଂ ଗୋଟେ ଅପରେସନ ମଧ୍ୟ କରିଥିଲା ସାଇଲେନ୍ସ ଭାଇଫର।
ତେଣୁ ବର୍ତ୍ତମାନ ସେହି ଆଧାରରେ ଆଜି ଫାର୍ଷ୍ଟ ହାଫ୍ରେ ହେବାର ଥିଲା ଟିଆଇ ପ୍ୟାରେଡ, କିନ୍ତୁ କୌଣସି କାରଣବଶତଃ ତାହା ହୋଇପାରିଲା ନାହିଁ ଏବଂ ଅଞ୍ଜନାଙ୍କୁ କୁହାଯାଇଥିଲା, ନୋଟିସ୍ କରାଯାଇଥିଲା ଯେ ଆପଣ 2ଟା ଭିତରେ ଆସି, 2:30 ଭିତରେ ଆସି ଝାରପଡ଼ା ଜେଲରେ ପହଞ୍ଚନ୍ତୁ।
ତେଣୁ ସେ ଅପରେସନ ଜରିଆରେ କମିଶନରେଟ୍ ପୋଲିସ ସଫଳ ହେଲା ଏବଂ ତାର ଜୀବନ ଜୀବାର ଶୈଳୀ ଏବଂ କିଭଳି ଭାବରେ ସେ ଜୀବନ ଜିଉଥିଲା ଏବଂ କିଭଳି ଭାବରେ ଜୀବନ ବିତାଉଥିଲା, ତେଣୁ ତାହା ମଧ୍ୟ କମିଶନରେଟ୍ ପୋଲିସ ଜାଣିବାକୁ ପାଇଲା ଏବଂ ସେଠି ମଧ୍ୟ ପହଞ୍ଚିଲା ମହାରାଷ୍ଟ୍ରରେ।
ସେହି ଆଧାରରେ ପାଖାପାଖି 2ଟା 10-15 ସମୟରେ ସେ ଅଞ୍ଜନା ମିଶ୍ର ଆସି ଝାରପଡ଼ା ଜେଲରେ ପହଞ୍ଚିଥିଲେ ଏବଂ ସେ ପହଞ୍ଚିବାର 5 ମିନିଟ୍ ପରେ ଯେଉଁ ଜଜ୍ ରହିଛନ୍ତି, ଯେଉଁ ଜେଲ୍ ମାଜିଷ୍ଟ୍ରେଟ୍ ରହିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଥିଲେ।
ପ୍ରକୃତରେ ବିବନକୁ ଗିରଫ କରାଯାଇଛି। ଏବେ କଥା ହେଉଛି, ସିବିଆଇ ଯେତେବେଳେ 2 ଦିନିଆ ରିମାଣ୍ଡରେ ତାକୁ ନେବ ଏବଂ ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇପାରେ। ଯଦିଓ ସେ ଘଟଣା ପୁରୁଣା ଘଟଣା, ତେଣୁ ସେ ଘଟଣାକୁ ପୁଣି ମନେ ପକାଇ ଦେବା ପାଇଁ ସିବିଆଇ ତାର ବଳିଷ୍ଠ ପ୍ରମାଣ ଉଦ୍ଦେଶ୍ୟରେ ତାକୁ ମାରାଥନ ଇଣ୍ଟରୋଗେଟ୍
ପୂର୍ବରୁ ଜେଲ୍ ସୁପରିଟେଣ୍ଡେଣ୍ଟ ମଧ୍ୟ
ସୁମନ୍ତ, ଏ ଘଟଣାରେ 2 ଦିନିଆ ରିମାଣ୍ଡ ସିବିଆଇ ପାଇଁ ଯଥେଷ୍ଟ ତ?
କରାଯିବ। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ମୋଟାମୋଟି ଭାବରେ କ୍ରାଇମ୍
ପହଞ୍ଚିଥିଲେ। ଯାଉଛି ପାଖାପାଖି ଆଉ 15ରୁ
ଲେଖାଯାଇଥିଲା, ଯାହା ଅବଗତ କରାଯାଇଛି ଯେ ଟିଆଇ ପ୍ୟାରେଡ ପରେ ପରେ ସିବିଆଇ ନିଜ କଷ୍ଟଡି ଭିତରକୁ ନେବ ବିବନ ବିଶ୍ୱାଳକୁ, ବାରାଙ୍କିଙ୍କୁ।
ସମୟ ଟିକେ ଲାଗିପାରେ, କିନ୍ତୁ ଯାହା କୁହାଯାଉଛି ଆଉ 15ରୁ 20 ମିନିଟ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଟିଆଇ ପ୍ୟାରେଡ ବେଳେ କେବଳ ଜଣେ ଅଭିଯୁକ୍ତ ଯାହାକୁ ତାକୁ ଠିଆ କରାଯାଏ ନାହିଁ, ଅନେକ ଅଭିଯୁକ୍ତଙ୍କୁ ଠିଆ କରାଯାଏ ଏବଂ ଯିଏ ଅଭିଯୋଗକାରୀ ରହିଥିବେ ତାଙ୍କୁ କୁହାଯାଏ ଆପଣ ଏକ ଭିତରୁ ଚିହ୍ନନ୍ତୁ କିଏ ମୁଖ୍ୟ ଅଭିଯୁକ୍ତ।
ତେଣୁ ନିଜ କଷ୍ଟଡି ଭିତରକୁ ନେଲା ପରେ ଅନେକ ଏଭିଡେନ୍ସ ବର୍ତ୍ତମାନ ସିବିଆଇ ମଧ୍ୟ ଯୋଗାଡ଼ କରିବ। ଏବେ କଥା ହେଉଛି, ଯେତେବେଳେ ଅଞ୍ଜନା ମିଶ୍ରଙ୍କର ଟିଆଇ ପ୍ୟାରେଡରେ ସାମିଲ ହୋଇଛନ୍ତି, ତେଣୁ ଏବେ ସେ କିଭଳି ଭାବରେ ଚିହ୍ନଟ କରୁଛନ୍ତି କି ନାହିଁ, ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି।
ତ ସେହି ଆଧାରରେ ଏଠାକୁ ଏଠି ମଧ୍ୟ ସେଇ ସମାନ ଜିନିଷ କରାଯିବ। ଯେଉଁ କଏଦୀମାନେ ଅଛନ୍ତି ତାଙ୍କୁ କିଛି କଏଦୀ ସେମାନଙ୍କ ଭିତରୁ ଠିଆ କରାଯିବ ଏବଂ ତାଙ୍କ ଭିତରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବିବନ ବିଶ୍ୱାଳ, ତାକୁ ଠିଆ କରାଯିବ ଏବଂ ତାଙ୍କ ଭିତରୁ ଅଞ୍ଜନା ମିଶ୍ର ଚିହ୍ନିବେ ଯେ ପ୍ରକୃତରେ ଏକ ଭିତରୁ କିଏ ବିବନ ବିଶ୍ୱାଳ।
ତେଣୁ ଏହାରି ଭିତରେ ଯଦି ମୋଟାମୋଟି ଦେଖିବା ଘଟଣାକ୍ରମ, ଯେହେତୁ ଗୋଟେ ଚର୍ଚ୍ଚିତ ଘଟଣା ଏବଂ ବିଶେଷ କରିକି ଆମେ କହିପାରିବା ଇଏ ଘଟଣା ଉପରୁ ପରଦା ହଟାଇବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସିବିଆଇ କିଭଳି ଭାବରେ ଇଣ୍ଟରୋଗେଟରୁ କ'ଣ ନୂଆ ସୁରାଗ ପାଉଛି, ଅଞ୍ଜନା ମିଶ୍ର କିଭଳି ଚିହ୍ନଟ କରିପାରୁଛନ୍ତି କି ନାହିଁ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତ ସେହି ପ୍ରକ୍ରିୟା ଯାହା ଭିତରୁ ସୂଚନା ଆସୁଛି ଯେ ଆରମ୍ଭ ହୋଇଗଲାଣି ଏବଂ 15ରୁ 20 ମିନିଟ୍ ସମୟ ଲାଗିବ ଏ ତମାମ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଏବଂ ସେ ପ୍ରକ୍ରିୟା
ନିଶ୍ଚୟ ସୁମନ୍ତ, ବର୍ତ୍ତମାନ ତ ଟିଆଇ ପରେଡ ପ୍ରକ୍ରିୟା ଆରମ୍ଭ ତ ହୋଇଯାଇଛି। ତେବେ 22 ବର୍ଷ ପୂର୍ବର ଘଟଣା କଥା ଯଦି ଆଲୋଚନା କରିବା, ଏ ଯେତେବେଳେ ଘଟଣା ଘଟିଥିଲା ବିବନ ବିଶ୍ୱାଳ ସମେତ ମଧ୍ୟ ଅନ୍ୟ 2 ଅଭିଯୁକ୍ତ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେଥିମଧ୍ୟରୁ ଜଣଙ୍କର ତ ମୃତ୍ୟୁ ହୋଇଛି, ତେବେ ଅନ୍ୟ ଜଣେ ମଧ୍ୟ ସଜା କାଟୁଛନ୍ତି। କିନ୍ତୁ ଏ ଘଟଣାରେ ଆଉ କେଉଁ କେଉଁମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି ତାଙ୍କୁ ପ୍ରମାଣ ପାଇଁ ଆଉ କିଛି ଆବେଦନ ରହୁଛି କି?
କେସ୍ ପରିବର୍ତ୍ତନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବା କେସ୍ ହ୍ୟାମ୍ପର ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଚିହ୍ନି ପାରିବେନି, ଯଦି ବାଇଚାନ୍ସ କୌଣସି କାରଣରୁ ମୁଖ୍ୟ ଅଭିଯୁକ୍ତ ଚିହ୍ନି ପାରିଲେନି ବିବନକୁ, ତେବେ ତାହା ପୋଲିସ ପାଇଁ ନିଶ୍ଚିତ ରୂପେ ଅଡୁଆ ବଢ଼େଇବ, କାରଣ ଯେଉଁ ଭାବରେ ପୋଲିସ ତାକୁ ପ୍ରେଜେଣ୍ଟ କରିଛି ବର୍ତ୍ତମାନ ସମୟରେ ଯେ ଇଏ ହିଁ ମୁଖ୍ୟ ଅଭିଯୁକ୍ତ ଏବଂ କୋର୍ଟରେ ଯେଉଁଭଳି ଭାବରେ ତା ନାଁରେ ଚାର୍ଜସିଟ୍ ପୂର୍ବରୁ ଦାଖଲ ହୋଇସାରିଛି, କିନ୍ତୁ ଦୀର୍ଘ 22 ବର୍ଷ ଧରି ଯେହେତୁ ସେ ମିସିଂ ଥିଲା, ତା ନାଁରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ପାରିନାହିଁ।
ଯାହା ହଉ, କିନ୍ତୁ ଆପଣ ଯେଉଁ କଥା ପଚାରୁଛନ୍ତି, ଯେହେତୁ ଇଏ ଗୋଟେ ପୁରୁଣା ଘଟଣା, ସେତେବେଳର ଚର୍ଚ୍ଚିତ ଘଟଣା, ଯଦି ଆମେ ମୋଟାମୋଟି ଘଟଣାକ୍ରମର ବା ପ୍ରାଥମିକ ସ୍ତରକୁ ଯିବା ଯେ ସେତେବେଳେ ଯିଏ ଅଞ୍ଜନା ମିଶ୍ରଙ୍କ ସାଙ୍ଗରେ ରାତିରେ ଯେଉଁ ଘଟଣା ଘଟିଲା, ରାତି ଅନ୍ଧାର ରାତି ଥିଲା, ରାତି 11ଟା ଥିଲା, କାର ଭିତରେ ଘଟିଥିଲା ଏ ଘଟଣା। ପରବର୍ତ୍ତୀ ସମୟରେ ଯିଏ ସେତେବେଳର ଡ୍ରାଇଭର ଏବଂ ଜଣେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଥିଲେ, ଜଣେ ବରିଷ୍ଠ ସାମ୍ବାଦିକ ଥିଲେ। ତେଣୁ ସେ ସମୟରେ ମଧ୍ୟ ଯେତେବେଳେ ସିବିଆଇ ଇଣ୍ଟରୋଗେଟ୍ କରିଥିଲା ଏବଂ ତଥ୍ୟ ପ୍ରମାଣ ମାଗିଥିଲା, ତେଣୁ ସେତେବେଳେ ସେ ଗଣମାଧ୍ୟମର ଯେ ଅଧିକାରୀ ଜଣକ ସେ ମଧ୍ୟ କୋର୍ଟରେ କହିଥିଲେ କି ଯେ ତାଙ୍କର ଆଖି ଖରାପ, ସେ ଜାଣିପାରି ନାହାନ୍ତି ଯେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ତେଣୁ ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯଦି ତାଙ୍କୁ ଚିହ୍ନି ପାରିବେନି, କେଉଁଠି ନା କେଉଁଠି ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ଏ କେସ୍ରେ ବୋଲି ଅନୁମାନ କରାଯାଉଛି।
ତାପରେ ଡକ୍ଟର ରିପୋର୍ଟ ମଧ୍ୟ ଆସିଲା, ଡକ୍ଟର ରିପୋର୍ଟ ଭିତ୍ତି କରିକି ମଧ୍ୟ ତା କୋର୍ଟରେ ପ୍ରେସ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏ ଘଟଣାରେ ଯେଉଁମାନେ ଅଭିଯୁକ୍ତ ଥିଲେ 2 ଜଣଙ୍କୁ ଗିରଫ କରାଯାଇଥିଲା, ମୁଖ୍ୟ ଅଭିଯୁକ୍ତ ଫେରାର ଥିଲା।
ଅନ୍ୟପଟେ ସିବିଆଇ
ତେଣୁ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତକୁ ବାରଙ୍କିଙ୍କୁ ଧରିଯାଇଛି କମିଶନରେଟ୍ ପୋଲିସ ଏବଂ ସିବିଆଇକୁ ହସ୍ତାନ୍ତର କରିଛି। ସିବିଆଇ ବର୍ତ୍ତମାନ ତାକୁ ରିମାଣ୍ଡରେ ନେବ, ଟିଆଇ ପ୍ୟାରେଡ କରାଯିବ। ତେଣୁ ଏଠି ମଧ୍ୟ ଉପସ୍ଥିତ ରହିବେ ନିଜେ 10 ଜଣ ରହିବେ, ତା ସାଙ୍ଗରେ ରହିବେ ବିବନ ବିଶ୍ୱାଳ ରହିବେ 11 ଜଣ। ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା ଜେଏମ୍ଏଫ୍ସି ରହିବେ, ଡିଆଇଜି ରହିବେ, ଜେଲର ଡିଆଇଜି, ସୁପରିଟେଣ୍ଡେଣ୍ଟ ରହିଛନ୍ତି।
ସ୍ୱସ୍ତିକା, ଦୁଇ ଜଣ ଅଛନ୍ତି ବର୍ତ୍ତମାନ କେସ୍ରେ। ଜଣେ ରହିଛନ୍ତି ଅଞ୍ଜନା ମିଶ୍ର, ଆଉ ଜଣେ ରହିଛନ୍ତି ଟୁନିଆ ରହିଛି ଚୌଦ୍ୱାର ଜେଲ୍। କିନ୍ତୁ ଫରକ ଏତିକି, ଟୁନିଆ ହେଉଛି ତାର ସହଯୋଗୀ ବା ଯେଉଁ ଗଣଦୁଷ୍କର୍ମ କରାଯାଇଥିଲା ସେଥିରେ ସେ ମଧ୍ୟ ନିଜେ ଜଣେ ଅଭିଯୁକ୍ତ।
ତେଣୁ ଏମାନଙ୍କ ଉପସ୍ଥିତିରେ ଯେଉଁ ଡକୁମେଣ୍ଟେସନ ୱାର୍କ ହେବା କଥା ତା ବର୍ତ୍ତମାନ ସରିଲାଣି, କାଗଜପତ୍ର କାମ ସରିଯାଇଛି। ଏବେ ବର୍ତ୍ତମାନ ଟିଆଇ ପରେଡ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ତ ତାର ବୟାନ ଯେତେ ଗୁରୁତ୍ୱ ନୁହଁ, ସବୁଠାରୁ ଅଧିକା ଗୁରୁତ୍ୱ ଦଉଛି ଅଞ୍ଜନା ମିଶ୍ରଙ୍କର ବୟାନ।
ତେଣୁ ବର୍ତ୍ତମାନ ଆଶା କରାଯାଉଛି ଯେ ପ୍ରକୃତରେ ବିବନ ବିଶ୍ୱାଳକୁ ଅଞ୍ଜନା ମିଶ୍ର ଚିହ୍ନଟ କରିବେ ବୋଲି।
ଅଞ୍ଜନା ମିଶ୍ର ଯେଉଁ ବୟାନ ଦଉଛନ୍ତି ତା ଉପରେ କେସ୍ର ମୂଳଦୁଆ ପଡ଼ିବ।
ତେଣୁ ଯେ ପ୍ରକୃତରେ କିଭଳି ଚିହ୍ନଟ କରୁଛନ୍ତି, ସେ କେତେ ନମ୍ବର ସିରିଏଲରେ ଛିଡ଼ା ହେଇଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ସେତେବେଳେ କ'ଣ ଥିଲା, ଏବେ କିଭଳି ରହିଛି, ତେଣୁ ସେ ଚିହ୍ନଟ କରିବାର ଶୈଳୀ ମଧ୍ୟ
ତେଣୁ ଅଞ୍ଜନା ମିଶ୍ର ଯଦି ତାଙ୍କୁ ଚିହ୍ନି ପାରୁନାହାନ୍ତି, ନିଶ୍ଚିତ ରୂପେ ଅଡୁଆ ପଡ଼ିବ। ଅଲଗା ପଟେ ଟୁନିଆକୁ ମଧ୍ୟ ବିବନର ଫଟୋ ମଧ୍ୟ ଦେଖା ଯଦି ଆବଶ୍ୟକ
ନିଶ୍ଚୟ
ନିହାତି ଭାବରେ ଗୋଟେ
ପଡ଼ିବ ତାକୁ ମଧ୍ୟ।
ସୁମନ୍ତ, ତାହା ହିଁ ଦେଖିବାକୁ ବାକି ରହିଲା, କାରଣ ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ରେ ବିପନ ସହ 11 ଜଣଙ୍କୁ ମଧ୍ୟ ଛିଡ଼ା କରାଯାଇଛି ଧାଡ଼ିରେ।
କଷ୍ଟସାଧ୍ୟ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଆଜି ଟିଆଇ ପରେଡ କରାଯାଉଛି। ଘଟଣାର 22 ବର୍ଷ ପରେ ହେଉଛି ଟିଆଇ ପରେଡ। ଝାରପଡ଼ା ଜେଲ୍‌ରେ ପୀଡ଼ିତା ଅଞ୍ଜନା ମିଶ୍ର ପହଞ୍ଚିବା ପରେ ଆରମ୍ଭ ହୋଇଛି ଟିଆଇ ପରେଡ। ମିଳିଥିବା ସୂଚନା ଅନୁଯାୟୀ ଝାରପଡ଼ା ଜେଲ୍ ପରିସରରେ ଥିବା ହଲ୍ରେ ବିବନ ସହ 11 ଜଣଙ୍କୁ ଗୋଟିଏ ଧାଡ଼ିରେ ଛିଡ଼ା କରାଯାଇଛି। ଟିଆଇ ପରେଡ ବେଳେ ଜେଏମ୍ଏଫ୍ସି ସୃଜାଲିନ ମହାନ୍ତି ଉପସ୍ଥିତ ଅଛନ୍ତି। ଫେବୃଆରୀ 22 ତାରିଖରେ ବିବନକୁ ମହାରାଷ୍ଟ୍ର ଏମ୍ପି ଭ୍ୟାଲିରୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ବିବନ ସେଠାରେ ପରିଚୟ ଲୁଚାଇ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲା ବୋଲି ପୋଲିସ କହିଥିଲା। ଏହାପରେ ବିବନକୁ ସିବିଆଇକୁ ହସ୍ତାନ୍ତର କରିଥିଲା କମିଶନରେଟ୍ ପୋଲିସ। ଟିଆଇ ପରେଡ ଶେଷ ହେବା ପରେ ଅଭିଯୁକ୍ତ ବିବନକୁ 2 ଦିନିଆ ରିମାଣ୍ଡରେ ନେବେ ସିବିଆଇ। ଅଧିକ ପଚରା ଉଚରା ପାଇଁ ସିବିଆଇ 5 ଜଣିଆ ଟିମ୍ କୋଲକାତାରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।